Reporters Today, Odisha's fastest growing web news channel.
Subarnapur ଜିଲ୍ଲାର ବୀର ମହାରାଜପୁର ନିକଟସ୍ଥ ପଣ୍ଡାପାଲିଠାରେ ଥିବା ମହାନଦୀ ନେତ୍ର ଚିକିତ୍ସାଳୟରେ 15ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଚକ୍ଷୁ ଚିକିତ୍ସାଳୟର ଯେଉଁ 15 ବର୍ଷ ଧରି ଅନ୍ଧତ୍ୱ ଦୂରୀକରଣ କରିବାର ପ୍ରୟାସ ଜାରି ରଖିଛି, ପ୍ରକୃତରେ ପ୍ରଶଂସନୀୟ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବରେ ନେତ୍ର ଚିକିତ୍ସାଳୟର ଡାକ୍ତର ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ଗତବର୍ଷ ବିଭିନ୍ନ ଜିଲ୍ଲାର ପ୍ରାୟ 30,000 ରୋଗୀଙ୍କ ଚକ୍ଷୁ ଚିକିତ୍ସା ଯୋଗାଇ ଦେଇ ଏକ ଉଦାହରଣ ସୃଷ୍ଟି କରିପାରିଛି ବୋଲି କହିଛନ୍ତି। ତେବେ ଏହି ଚିକିତ୍ସାଳୟରେ 10ଟି ଜିଲ୍ଲାର ଗରିବ ଚକ୍ଷୁ ରୋଗୀ ଲୋକଙ୍କର କେବଳ ଆଧାର କାର୍ଡ ଓ ଭୋଟର କାର୍ଡ ଦେଖାଇ ମାଗଣାରେ ଏହି ସେବାର ସୁଯୋଗ ଦିଆଯାଇଛି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନେତ୍ର ଚିକିତ୍ସାଳୟର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଏଠାରେ ଗରିବ ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ଫ୍ରି ଅଛି। କେବଳ ଆଧାର କାର୍ଡ଼ଟେ ଆମକୁ ଦରକାର କିମ୍ବା ଭୋଟର କାର୍ଡ଼ ଗୋଟେ ହେଲେ ଟୋଟାଲି ଫ୍ରି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ଟିକେ ଆପଣଙ୍କର ହାୟର କ୍ଲାସ୍ର ଲେନ୍ସ କରିବେ, ଅତି ସୁଲଭ ମୂଲ୍ୟରେ, ମିନିମମ୍ ପ୍ରାଇସ୍, ଇଭିନ୍ କି ଆମେ 2000 ଟଙ୍କା ନେଇକି ବି ଅପରେସନ୍ ଆମେ ଏଠି କରିକି ଦେଇପାରୁଛୁ। କିନ୍ତୁ ଗରିବ ଲୋକମାନେ ଟୋଟାଲି ଫ୍ରି କହିଲେ ଚଳେ। ଆଉ ଗତ ବର୍ଷ ଆମେ ନିୟରଲି 10,000 ପାଖାପାଖି ବି ଅପରେସନ୍ କରିଛୁ। କାଟ୍ରାକ୍ଟ ସର୍ଜରୀ 8000, 2000 ହେଉଛି ମାଇନର ସର୍ଜରୀ, ଗ୍ଲୋକୋମା ହେଉଛି 1500 ସର୍ଜରୀ ହେଇଛି। ପାଖାପାଖି 30,000 ଲୋକ ଏହା ଏଇଠାରେ ଆମର ଯେଉଁ ରେଜିଷ୍ଟ୍ରେଟ୍ ହେଇଛି, ମାନେ ଆଖି ଚିକିତ୍ସା କରାହେଇଛି 30,000 ନୂଆ କେସେସ୍, ପୁରୁଣା ପ୍ରାୟ 20,000 ହେବ।
ଆଜ୍ଞା, ଜିଲ୍ଲା ଖାଲି ସୋନପୁର ଜିଲ୍ଲାରୁ ଆସୁଛ ନା ଜିଲ୍ଲା ବାହାରୁ?
ନାଇଁ, ଏଠି ପାଖାପାଖି ସୋନପୁର, ବୌଦ୍ଧ, ବରଗଡ଼, କନ୍ଧମାଳ, ଅନୁଗୁଳ ଜିଲ୍ଲା, ବଲାଙ୍ଗୀର, ସମ୍ବଲପୁର, ଏମିତିକି ଆମର ଛତିଶଗଡ଼ରୁ ପାଖାପାଖି 200 300 ପାଖାପାଖି, 200ରୁ 300 ପାଖାପାଖି ପେସେଣ୍ଟ ଏହାର ଟ୍ରିଟମେଣ୍ଟ ହେଇକି ଯାଇପାରିଛନ୍ତି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।